ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ ସେକେଣ୍ଡ ଟି-20 ମ୍ୟାଚ୍ ହେବ ଆଜି। ଏହି ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନସିପ୍ କରୁଥିବା ସମୟରେ ଏହି ମ୍ୟାଚ୍ରେ ଯୁବ ଖେଳାଳିମାନଙ୍କୁ ସୁଯୋଗ ମିଳିବ। ପ୍ରଥମ ଟି-20 ମ୍ୟାଚ୍ ବାତିଲ ହୋଇଯାଇଥିଲା ବର୍ଷା କାରଣରୁ। ଏହି ସିରିଜରେ ବାକି ରହିଛି ଆଉ ମାତ୍ର ଦୁଇଟି ମ୍ୟାଚ୍। ସେଥିପାଇଁ ସିରିଜ ଜିତିବା କଷ୍ଟକର ହୋଇପାରେ ଟିମ୍ ଇଣ୍ଡିଆ ପାଇଁ। ଏହି ମ୍ୟାଚ୍ରେ ପ୍ଲେଇଂ 11 ଟିମ୍ ଇଣ୍ଡିଆର କ'ଣ ରହିବ ତାହା କହିବା ସହିତ ଟିମ୍ ଇଣ୍ଡିଆର ଭବିଷ୍ୟତର ଖେଳାଳିମାନଙ୍କୁ ଏହି ମ୍ୟାଚ୍ରେ ଆପଣ ଦେଖିବାକୁ ପାଇପାରିବେ। ଏହି ମ୍ୟାଚ୍ରେ ଶୁଭମ ଗିଲ୍ ଓପନିଂ କରିବେ, ତାଙ୍କ ସହିତ ଇଶାନ କିଶାନ, ଶ୍ରେୟସ ଆୟର ଆସିବେ ତୃତୀୟ ନମ୍ବର ସ୍ଥାନରେ। ଚତୁର୍ଥ ନମ୍ବର ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଆସିବେ, ପଞ୍ଚମ ସ୍ଥାନରେ ଆସିବେ ରିଷଭ ପନ୍ତ, ଷଷ୍ଠ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ, ସପ୍ତମ ସ୍ଥାନରେ ଆସିବେ ୱାଶିଂଟନ ସୁନ୍ଦର, ଅଷ୍ଟମ ସ୍ଥାନରେ ଭୁବନେଶ୍ୱର କୁମାର, ନବମ ସ୍ଥାନରେ ଆସିବେ ଅର୍ଶଦୀପ ସିଂ, ଦଶମ ସ୍ଥାନରେ ଆସିବେ ହର୍ଷଲ ପଟେଲ ଆଉ 11ତମ ସ୍ଥାନରେ ଆସିବେ ଯୁଜବେନ୍ଦ୍ର ଚହଲ। ଏହି ସେକେଣ୍ଡ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଏହା ହିଁ ରହିବ। ପ୍ରଥମ ଟି-20 ମ୍ୟାଚ୍ ବାତିଲ ହୋଇଯାଇଥିବା ପରେ ସେକେଣ୍ଡ ଟି-20 ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ସେକେଣ୍ଡ ଟି-20 ମ୍ୟାଚ୍କୁ ଯିଏ ଜିତିବ, ସିରିଜ୍ କବ୍ଜା କରିବ ସିଏ। ସେଥିପାଇଁ ଦୁଇ ଟିମ୍ ଯାକର ଲକ୍ଷ୍ୟ ଏହି ମ୍ୟାଚ୍ ଉପରେ। ଦେଖାଯାଉ ଏହି ମ୍ୟାଚ୍ରେ ଇଣ୍ଡିଆର ଯୁବ ଖେଳାଳିମାନେ କ'ଣ ପରଫର୍ମାନ୍ସ ଦେଉଛନ୍ତି ନ୍ୟୁଜିଲାଣ୍ଡ ବିପକ୍ଷରେ। ଏହି ମ୍ୟାଚ୍ରେ ରୋହିତ, ରାହୁଲ, ବିରାଟଙ୍କୁ ଦେଖିବାକୁ ମିଳିବନି। ଆପଣମାନେ ଯୁବ ଖେଳାଳିମାନଙ୍କୁ ଖାଲି ଦେଖ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଖେଳିବାକୁ ଯାଉଛି। ଟିମ୍ ଇଣ୍ଡିଆ ଭଲ ପରଫର୍ମାନ୍ସ ଦିଅନ୍ତୁ, ଏଇଟା ସମସ୍ତଙ୍କର ହିଁ ଆଶା।